ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ପ୍ରାୟ 11:30। 11:30ରେ ଝିଅ ଉଠିଥିଲା, ତାକୁ ଟିକେ ଖୋଇ ଦେଇଛି। ସେ ଆଜି ଗାଧେଇବନି, କାରଣ ତାକୁ ଜ୍ୱର ଅଛି। ଆଉ ଏବେ ଭାତଟା ହେଇଯାଇଛି। ଆଜି ହେଉଛି ଗୁରୁବାର। ଆଜି ଶାଗ ଟିକେ କରିବି, କାରଣ ଗୁରୁବାର ଶାଗ ହେଲେ ପ୍ରାୟ କୁହନ୍ତି ଭଲ ବୋଲି। ଆଉ ତା ସହିତ ଆଉ ବି କ'ଣ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖୁଥାନ୍ତୁ। ଆଜି କରିବି ଭେଣ୍ଡି ତରକାରୀ। ଦେଖନ୍ତୁ, ଏଠି ମୁଁ ଭେଣ୍ଡିଟାକୁ ନେଇଯାଇଛି, ତାପରେ ତାକୁ କାଟି ଦେଇଛି ତା ଆଗ ପଛ ଏଇଭଳି ଭାବେ। ତାପରେ ତାକୁ ଏ ଭେଣ୍ଡିଟା ଟିକେ ବୁଢ଼ା ଥିଲା, ଏମିତି କଲେ ଜଣାପଡ଼େ ଭେଣ୍ଡିଟା ବୁଢ଼ା ଅଛି କି କ'ଣ। ଏଇଭଳି ଭାବେ କାଟି ନେଇଛି, ଛୋଟ ଛୋଟ ପିସ୍ କରି ଏମିତି କାଟି ନେଇଯାଇଛି ଭେଣ୍ଡିଟାକୁ। ତାପରେ ତାକୁ କଡ଼େଇରେ ତେଲ ଦେଇକି ତା ଲାଳଟା ମରିବା ପର୍ଯ୍ୟନ୍ତ ପୁରା ସନ୍ତୁଳି ଦେବି ଲୁଣ ପକାଇକିରି। ସନ୍ତୁଳିବା ପରେ ଦେଖନ୍ତୁ, ଏଠି ଭେଣ୍ଡିଟା ସନ୍ତୁଳୁଛି। ଭେଣ୍ଡିଟା ସନ୍ତୁଳିବା ଭିତରେ ତା ପାଇଁ ମସଲା ଆଗେ କରିନେବି। ମସଲା ହେଉଛି ପିଆଜ, ରସୁଣ ଆଉ ଜିରା, ସୋରିଷ, ଲଙ୍କା ଏଇଭଳି ଭାବେ ନେଇଛି। ଦେଖନ୍ତୁ, ଆଗେ ମସଲାଟା ଏଇଭଳି ଭାବେ ନେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଲଙ୍କା ଦେଇକରି ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ପରେ ମୋର ସିଆଡ଼େ ଭେଣ୍ଡିଟା ବି ହେଇଯାଇଥିବ। ମସଲା ବାଟିବା ଭିତରେ ଭେଣ୍ଡିଟା ବି ସନ୍ତୁଳି ହେଇଯାଇଥିବ। ଭେଣ୍ଡିଟାକୁ କାଢ଼ି ନେବି। ଦେଖନ୍ତୁ, ଏଠି ମୋର ଭେଣ୍ଡିଟା ବି ହେଇଯାଇଛି। ଭେଣ୍ଡିଟାକୁ ଏମିତି କାଢ଼ି ନେବି। ଏଠି ପୁରା ସନ୍ତୁଳି ଯାଇଛି। ତା ପାଇଁ ଆଳୁ ଏମିତି ଲମ୍ବା ଭାବେ କାଟି ନେଇଛି। ପରିବା ଏକା ସାଙ୍ଗ ରହିଲେ ଭଲ ଲାଗେ। ଏଠି ତେଲ ଦେଇ ଫୁଟଣ ପକାଇ ଆଳୁଟାକୁ ଆଗେ ସନ୍ତୁଳି ନେବି। ଆଳୁଟା ପକାଇକିରି, ଆଳୁଟା ପକାଇକି ସନ୍ତୁଳି ନେବା ପରେ କିଛି ସମୟ, ତାପରେ ସେଥିରେ ଯେଉଁ ବାଟିଥିଲି ମସଲାଟା ଦେଇଦେବି। ଏଠି ମସଲାଟା ଦେଇଦେବା ପରେ ତା ଦେହରେ ଲୁଣ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇକି ତାକୁ ବି କିଛି ସମୟ ଏମିତି ଗୋଳେଇ ନେବି। କିଛି ସମୟ ଗୋଳେଇ ନେବା ପରେ ତା ସେଥିରେ ପାଣି ଦେବି। ପାଣି ଦେବା ପରେ ତାକୁ ଲିଡ଼୍ କଭର୍ କରିକିରି ଛାଡ଼ିଦେବି, କାରଣ ଆଳୁଟା ସିଝିନି। ଆଳୁଟା ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଆଳୁଟା ଟିକେ ସିଝିବ, ତାକୁ ପାଣି ଦେଇକି ଏମିତି ଘୋଡ଼େଇ ଦେବି। ତାପରେ ମୁଁ ନେଇଛି, ଦେଖନ୍ତୁ, ଏଠି ଆମ୍ବୁଲ ଆଗରୁ ଭେଦେଇ ଦେଇଥିଲି ପାଣିରେ। ଆଉ ଏଠି ନେଇଛି ଟମାଟୋ ପକାଇବା ପାଇଁ, ଟିକେ ଖଟା ଅଂଶ ରହିବ। ଏଠି ଦେଖନ୍ତୁ, ଆଳୁଟା ସିଝିଲା ପରେ ଯାଇକରି ଖଟା କିଛି ପକାଇଲେ ହେବ, ନହେଲେ ଆଳୁ ସିଝିବନି। ଏଠି ମୋର ଆଳୁଟା ସିଝି ଯାଇଛି। ତାପରେ ମୁଁ ଏଠି ଟମାଟୋ ଆଉ ଆମ୍ବୁଲ ପକାଇ ନେବି, ତରକାରୀରେ ପକାଇଦେବି। ପକାଇଲା ପରେ ଦେଖନ୍ତୁ, ତାପରେ ତାକୁ ଟିକେ ଘୋଡ଼େଇ ନେବି, ଟମାଟୋ ଟିକେ ସିଝିଯିବ। ଏଠି ଆମ୍ବୁଲଟା ପକାଇ ଦେଇଛି। ଟମାଟୋ ଟିକେ ସିଝିଗଲା ପରେ ତାପରେ ସେଥିରେ ଭେଣ୍ଡି ପକାଇବି, ବଢ଼ି ବି ପକାଇବି। ବଢ଼ି ପକାଇଲେ ଭଲ ଟେଷ୍ଟ ଲାଗେ। ଏଠି ବଢ଼ିଟାକୁ ମୁଁ ଭାଜି ନେଇଛି। ଆଉ ଗୋଟେ ସାଇଡ଼୍ରେ ବଢ଼ିଟାକୁ ପକାଇଦେବି। ବଢ଼ିଟାକୁ ପକାଇ ସାରିଲା ପରେ କିଛି ସମୟ ଫୁଟିଗଲା ପରେ ସେଥିରେ ପକାଇଦେବି ଭେଣ୍ଡି। ଭେଣ୍ଡିଟା ମାତ୍ର 2-4 ମିନିଟ୍ କାରଣ ଫୁଟିବ, କାରଣ ସେ ଆଗରୁ ସନ୍ତୁଳି ହେଇକି ରହିଛି। ମୁଁ ଲୁଣ ପକାଇ ସନ୍ତୁଳି ଦେଇଥିଲି। ବାସ୍, 2 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତରକାରୀରେ ତାକୁ କାଢ଼ି ନେବି। ଆଉ ଘୋଡ଼େଇବା କିଛି ଦରକାର ନାହିଁ, କାରଣ ଆଳୁଟା ସିଝି ଯାଇଛି, ଭେଣ୍ଡି ବି ସିଝି ଯାଇଛି। ଏଠି ମୋର ହେଇଯାଇଛି, ତରକାରୀ ଫୁଟିଯାଇଛି। ତାପରେ ଆଜି ମୁଁ କରିବି ଶାଗ ଭଜା। ଏଇଟା ହେଉଛି କଳମ ଶାଗ। ଦେଖନ୍ତୁ, ଏଇଟା ବାଡ଼ିରେ ହେଇଥାଏ। ତାକୁ ମୁଁ ଆଗେ ଧୋଇକିରି ରଖିଥିଲି, ତାପରେ କାଟି ନେଇଛି। ତା ପାଇଁ ପିଆଜ କାଟି ନେଇଛି ଭାଜିବା ପାଇଁ। ଏଠି ଛୋଟ ଛୋଟ ପୁରା କାଟି ନେଇଯାଇଛି। ଏଠି ପିଆଜ କାଟିଛି ତାକୁ ଭାଜିବାକୁ। ଆଗେ ତେଲ ଦେଇକିରି ଟିକେ ଫୁଟଣ ପକାଇଦେବା। ଫୁଟଣ ପକାଇଲା ପରେ ସେଥିରେ ପିଆଜ ପକାଇବି। ପିଆଜଟା ଜଷ୍ଟ ଟିକେ ଭାଜି ହେଇ ଆସିଲେ, ପୁରା ଭାଜିବା ଦରକାର ନାହିଁ, ବାସ୍ ଟିକେ ଭାଜି ହେଇଗଲେ ସେଥିରେ ଶାଗଟା ପକାଇବି। ଏଠି ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି ଶାଗଟା। ତାପରେ ମୁଁ ଭାଜି ନେବି ତାକୁ। ତାପରେ ସେଥିରେ ମୁଁ ଲୁଣ ପକାଇକିରି ତାକୁ ଏମିତି ଗୋଳେଇକି ଜାକି ଜୁକି ଦେବି। ଶାଗଟାକୁ ପୁରା ଘୋଡ଼େଇକି ରଖିବା ଭଲ ନୁହଁ, ପୁରା ଏମିତି ହିଁ ଜାକିଦେବି ସିଝିବା ପାଇଁ। ଆକ୍ଚୁଆଲି ମୁଁ ଘରେ ହିଁ ଯାହା ରୋଷେଇ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, କିଛି ପ୍ରଫେସନାଲ୍ ନୁହଁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି।
ଦେଖନ୍ତୁ, ତାପରେ ପଛରେ ଟିକେ ଛୁଙ୍କ ମାରିବା ପାଇଁ ରସୁଣ ଏମିତି ଛେଚି ଦେଇଛି। ତାକୁ ତେଲ ଦେଇକିରି ଏମିତି କରି ତାପରେ ଗୋଳେଇ ନେବି। ଶାଗ ଭଜାଟା ଭଲ ବାସିଥାଏ। ପଛରେ ତେଲ ଆଉ ରସୁଣ ଦେଲେ, ସୋରିଷ ତେଲ, ଭଲ ଟେଷ୍ଟ ଲାଗିଥାଏ। ଏଇଭଳି ଭାବେ ଗୋଳେଇ ନେବି। ଏଠି ମୋର ଶାଗ ଭଜା ପ୍ରସ୍ତୁତ ହେଇଯାଇଛି।